ଖୋଜିଲା ପରେ ଗୋଟେ ଭଲ ଜାଗା ପାଇଛି, ଯେଉଁଠି ଗୁପଚୁପ୍ ପାଇଁ ହିଁ ଫେମସ୍, ପେଟୁ ଭାଇ ଗୁପଚୁପ୍। ଆପଣଙ୍କୁ 10 ଟଙ୍କାରେ ଆପଣଙ୍କୁ ମାତ୍ର 8ଟି ଗୁପଚୁପ୍ ମିଳିପାରିବ, 6ଟି ଭଲ ଆଉ ଶୁଖିଲା ମାଗିଲେ ପରେ ଏକ୍ସଟ୍ରା ମିଳିପାରିବ। ଗୁପଚୁପ୍ ତିଆରି ହେବ, ଗୁପଚୁପ୍ ଦଳା ସରିଲାଣି। ଏବେ ଆମମାନଙ୍କର ଗୁପଚୁପ୍ ବେଲା ଚାଲିଛି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଗୁପଚୁପ୍। ଚାଲନ୍ତୁ ଦେଖିବା। ତିଆରି ଚାଲିଛି ଗୁପଚୁପ୍, ବେଲା ସଜାଇଛି, ଛୋଟ ଛୋଟ ଗୁଳା କରି ରଖାଯାଇଛି ପୁରୀ ହେଲା ଭଳିଆ। ଦେଖିପାରୁଥିବେ, ଆମର ଏବେ ଗୁପଚୁପ୍ ଛଣା ହେବ। ଛଣା ହେବା ପାଇଁ ଗୁପଚୁପ୍ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଏମିତି ଡାଇରେକ୍ଟ ପକା ହେଲା। ତାପରେ ଆମେ ଆଡ୍ରେସଟି ପଚାରିବାକୁ ଚାହିଁବୁ। ଆଡ୍ରେସ୍ କ'ଣ? ସୋମନାଥପୁର। ପେଟୁ ଭାଇଙ୍କ ଗୁପଚୁପ୍ ଖାଇବା ପାଇଁ ସୋମନାଥପୁର ଆସନ୍ତୁ। ଆଉ ଏ ଗୁପଚୁପ୍ ଆପଣ କେବେଠୁ ଷ୍ଟାର୍ଟ କଲେଣି ଗୁପଚୁପ୍ ବେପାର?
8-9 ବର୍ଷ।
8ରୁ 9 ବର୍ଷ ହେଇଗଲାଣି ଆପଣ ଗୁପଚୁପ୍ ବେପାର ଷ୍ଟାର୍ଟ କଲେଣି। ଆସିଯାଇଛି ଆମର ଖଟା ପାଣିର। ଖଟା ପାଣି ପାଇଁ ଏଠି ତେନ୍ତୁଳି ବତୁରା ହେଇଯାଇଛି। ଏବେ ଏଥିରେ ଆମେ କ'ଣ ନେଲେ? ପ୍ରଥମେ ପାଣିରେ ଆମର ବିଟ ଲୁଣ କିଛି ପକାଇ ନେଲେ।
ବିଟ ଲୁଣ।
ଆମ୍ବ ଅଦାର ଗୋଟେ ପେଷ୍ଟ ହେଇଯାଇଛି, ଆମ୍ବ ଅଦାର, ତାକୁ ପକା ହେଇଯାଉଛି ଏଥିରେ। ଏବେ ତେନ୍ତୁଳି ପାଣି ଦେଇଦେଲେ ଆମେ ତାର ଭଲ ଭାବରେ ତାକୁ ଚିପୁଡ଼ି ନେବା। ତେନ୍ତୁଳି ପାଣି ଏବେ ଦିଆଯାଉଛି ରସ। ଆମେ ଏଥିରେ ଶୁଖିଲା ଲଙ୍କାରେ ଯେଉଁ ଆମର ଲାଲ ମିର୍ଚି, ଯେଉଁଟାକି ଆମର ଗୁପଚୁପକୁ ବହୁତ ଟେଷ୍ଟି ବନେଇଦେବ, ଲଙ୍କା ଗୁଣ୍ଡ ପକାଇ ନେବା ଏଥିରେ।
ଶୁଖିଲା ଲଙ୍କା ଗୁଣ୍ଡ।
ଏବେ ଆମର ଜିରା ପକାଇ ନେବା କିଛି ଜିରା ଗୁଣ୍ଡ, ଆବଶ୍ୟକ ପରିମାଣ ଜିରା ଗୁଣ୍ଡ ପଡ଼ିଯାଇଛି ଏଥିରେ। ଇଏ ହେଲା ଆମର ଜଲଜିରା। ଏ କେତେ ପ୍ୟାକେଟ୍ ପଡ଼ିବ ଜଲଜିରା ଆମର ଏଠି? 5ରୁ 6 ପ୍ୟାକେଟ୍ ଜଲଜିରା। ଆମର ଖଟା ପାଣି ତ ସରିଯାଇଛି। ଏବେ ଆଳୁ ପାଇଁ, ଚକଟା ପାଇଁ ପ୍ରଥମେ ଆଳୁରେ ବିଟ ଲୁଣ ପଡ଼ିଯାଇଛି। ଏବେ ଏଇଟା କ'ଣ ପଡ଼ୁଛି? ଆମ୍ବ କି ଅଦା ପଡ଼ୁଛି, ମାନେ ଆମ୍ବ ଅଦା। ତାପରେ କ'ଣ ପଡ଼ିବ ଏଥିରେ? ଲାଲ ମିର୍ଚି ନେବା, ସେଇଟା ଆପଣ ସ୍ୱାଦ ଅନୁଯାୟୀ ଲାଲ ମିର୍ଚି ନେଇପାରିବେ। ପେଟୁ ଭାଇଙ୍କର ଫେମସ୍ ଗୁପଚୁପରେ ତାଙ୍କର ଆଳୁ ଚଟଣି ଆଉ ଖଟା ପାଣିଟା ବହୁତ ୟୁନିକ୍, ଅଲଗା ଗୁପଚୁପ୍ ଠାରୁ ବହୁତ ୟୁନିକ୍। ସେଇଟା ଆପଣମାନେ ଖାଇଲେ ହିଁ ଜାଣିପାରିବେ। ଗୁପଚୁପ୍ ଷ୍ଟଲ୍ ଖୋଲିଯାଇଛି। ଆମେ ମାନେ ପହଞ୍ଚି ଯାଇଥିଲୁ ପେଟୁ ଭାଇ ଗୁପଚୁପ୍ ଷ୍ଟଲ୍ ପାଖରେ, ଯାହାକି ଆମର ବାଲେଶ୍ୱର ଫେମସ୍। ଆପଣଙ୍କୁ 10 ଟଙ୍କାରେ ଆପଣଙ୍କୁ ମାତ୍ର 8ଟି ଗୁପଚୁପ୍ ମିଳିପାରିବ, 6ଟି ଭଲ ଆଉ ଶୁଖିଲା ମାଗିଲେ ପରେ ଏକ୍ସଟ୍ରା ମିଳିପାରିବ। ଆପଣଙ୍କୁ ମିଳିପାରିବ ବହୁତ ହି ଭଲ ଗୁପଚୁପ୍।